ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଯାହାର ନାମ ଲେମନ୍ ରାଇସ୍। ମନ୍ଦିର ଭଳି ପ୍ରସ୍ତୁତି କରିବି ଏବଂ ମାଟି ହାଣ୍ଡିରେ କରିବି। ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଚୁଲିଟି ଲଗାଇବା ବର୍ତ୍ତମାନ ଏବଂ ମାଟି କୁଡ଼ୁଆଟି ଆମେ ବସେଇବା। ତା ଦେହରେ କିଛି ପାଣି ନେଇଛି, ଏବେ ଘୋଡ଼େଇ ଦେବା। ପାଣିଟି ଗରମ ହେଇଗଲେ ଆମେ ଇଏ କରିବା। ଏବେ ଦେଖନ୍ତୁ, ଚାଉଳଟି ନେଇଛି। ଏଇଟା ଜିରା ରାଇସ୍ ଚାଉଳ, ସରୁ ଚାଉଳ। ଏବେ ଗରମ ପାଣି ହେଇଗଲା, ତା ଦେହରେ ଚାଉଳ ଟିକେ ପକେଇଲି ଧୋଇକି। ଦେଖନ୍ତୁ, ଲୁଣ କିଛି ପକେଇଲି। ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇବେ। ଏବେ ଭଲକି ଟିକେ ଘାଣ୍ଟି ଦେବା ଟିକେ। ଦେଖନ୍ତୁ, ଆରାମସେ ଆପଣ ଇଜିରେ ବି କରିପାରିବେ ଆଉ ସୁନ୍ଦର ଲାଗିବ, ଟେଷ୍ଟି ବି ଲାଗିବ। ଏବେ ଟିକେ କାଜୁ କିସମିସ୍ ପକାଇବା। ଟିକେ ଫୁଟିଲା ବେଳକୁ କାଜୁ କିସମିସ୍ ପକାଇଲି। ଦେଖନ୍ତୁ, ଏବେ ତାକୁ ବି ମଧ୍ୟ ଘାଣ୍ଟି ଦେବା। ଦେଖନ୍ତୁ, ଆପଣ ଚାଉଳ ଯେତିକି ଦେଇଥିବେ, ପାଣିଟି ତାର ଦ୍ୱିଗୁଣା ଦେଇଥିବେ। ଦେଖନ୍ତୁ, ବର୍ତ୍ତମାନ କେମିତି ଫୁଟି ଆସିଲାଣି। ଦେଖନ୍ତୁ, ଏବେ ଲେମ୍ବୁ ଚାରୋଟି ନେବା, ତାକୁ ଭଲ କରି ଗୋଟେ ଚୁପୁଡ଼ିବା ଗୋଟେ ବାଉଲରେ। ଚାରୋଟି ପାଞ୍ଚଟି ଆପଣ ଦେଖିକି ନେବେ। ମୁଁ 600 ଗ୍ରାମ ଚାଉଳ ନେଇଥିଲି। ଏବେ ଲେମ୍ବୁ ଟିକେ ପକାଇବା। ପାଣିଟି ଧୀରେ ଧୀରେ ମରିବ ତା ଭିତରେ, ହାଣ୍ଡି ଭିତରେ। ତା ଦେହରେ ମରିଲା ଭିତରେ ତାପରେ ଆପଣ ଲେମ୍ବୁଟି ଚୁପୁଡ଼ି ପକାଇବେ। କିଛି ଲେମ୍ବୁ ପଡ଼ିଲା। ଦେଖନ୍ତୁ, ଲେମ୍ବୁ ପକାଇଲି। ଏବେ ତାକୁ ଟିକେ ଘାଣ୍ଟି ଦେବା ଲେମ୍ବୁ ପକାଇକି। ଦେଖନ୍ତୁ, ପାଣି ଅଳ୍ପ ଅଳ୍ପ ଅଛି, ସେ ଧୀରେ ଧୀରେ ମରିଯିବ ପାଣିଟି। ଦେଖନ୍ତୁ, ଏବେ ଗୁଆ ଘିଅ ଟିକେ ପକାଇବା। ଗୁଆ ଘିଅ 100 ଗ୍ରାମ ବେଳେ ପକାଇବେ। ଘିଅଟି ପକାଇଲେ ଆହୁରି ଟେଷ୍ଟି ଲାଗିବ ଲେମନ୍ ରାଇସ୍ଟି। ଘିଅଟି ପକାଇଦେଲେ। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି ଧୀରେ ଧୀରେ। ଏବେ ଘାଣ୍ଟି ଦେବା ଭଲକରି। ଘାଣ୍ଟି ଦେଇକି ଆମେ ଘିଅଟି ଗୋଳେଇକି ଆମେ କାଢ଼ିଦେବା। ଦେଖନ୍ତୁ, ଏବେ ହେଇ ଆସିଲାଣି। ଦେଖନ୍ତୁ, ଏବେ ଦେଖନ୍ତୁ କେମିତି ଗୋଟି ଗୋଟି ହେଇଯିଲା। ଦେଖନ୍ତୁ, ଗୋଟେ ସୁନ୍ଦର ହେଇଛି। ଧୀରେ ଧୀରେ ଆପଣ ତାକୁ ଖୋଳିଦେବେ, ଗୋଟେ ଗୋଟେ ହେଇଯିବ। ଏବେ ହେଇଗଲା ଆମର। ଗୋଟେ ପତ୍ରକୁ ଆମର କାଢ଼ିଦେବା, କଦଳୀ ପତ୍ର ଉପରେ ଆମେ କାଢ଼ିଦେବା। ଲେମନ୍ ରାଇସ୍ଟି ବହୁତ ସୁନ୍ଦର ଆଉ ଟେଷ୍ଟି ଲାଗିବ ଖାଇବାକୁ, ନରମ ରହିବ ବି। ମନ୍ଦିର ଷ୍ଟାଇଲରେ ହେଇଛି ଏଇଟା। ଏବେ ଆମର ଲେମନ୍ ରାଇସ୍ ପ୍ରସ୍ତୁତ ହେଇଗଲା। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ ଭଲ ହେଇଛି କ'ଣ ହେଇଛି। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ନମସ୍କାର।